କାମନା ବାସନାର କେବେ ଅନ୍ତ ନାହିଁ। ମାନେ ଝିଅ ପୁଅକୁ ଦେଖିକି ଆଟ୍ରାକ୍ସନ୍ ହେଉଛି, ପୁଅ ଯୋଉଭଳିଆ ଝିଅକୁ ଦେଖି ଆଟ୍ରାକ୍ସନ୍ ହେଉଛି, କାମନା ବାସନା କେବେ ଅନ୍ତ ହବ?
କାମନା ବାସନାର କ'ଣ ଅନ୍ତ ନାହିଁ? ଏଇଟା ତମେ ମୋତେ ପଚାରିବା ପୂର୍ବରୁ ଆକବର ବୀରବଲଙ୍କୁ ପଚାରି ଦେଇଛନ୍ତି ଅଲରେଡ଼ି। ଗୋଟେ ସମୟରେ ବୀରବଲ ଆସିଲେ ଆକବରଙ୍କ ପାଖକୁ, ଆଉ ଆକବର କହିଲେ, ଆଚ୍ଛା ବୀରବଲ, ତମେ ଏଇଟା କହିଲ ଦେଖିଆ, ଏଇ ଯେଉଁ କାମ ବାସନା ଏଇଟା କେବେ କ'ଣ ମଣିଷକୁ ଛାଡ଼ିକି ଯିବନି, ଆର କେବେ ଅନ୍ତ ନାହିଁ? ତାହେଲେ ବୀରବଲ ଉତ୍ତର ଦେଲେ, କହିଲେ ଆଜ୍ଞା କ'ଣ କହିବି ସେ କାମ ବାସନା କଥା, ଏଇ ଏତେ ଶକ୍ତିଶାଳୀ, ଇଏ କେବେ ବି ଗୋଟେ ମଣିଷକୁ ଛାଡ଼ିକି ଯିବନି। ତାପରେ ଆକବର ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆଚ୍ଛା ଏଇଟା କେମିତି ସମ୍ଭବ? ବ୍ୟକ୍ତି ଯେତେବେଳେ ବୃଦ୍ଧ ହେଇଯିବ ସେତେବେଳେ ଛାଡ଼ିକି ପଳେଇବ। କହିଲେ ନା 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 ନା, ବୃଦ୍ଧ ହେଲେ ବି ଏ କାମ ବାସନା ଯିବନି। ଚାଣକ୍ୟ ପଣ୍ଡିତ ଯେମିତି ଲେଖିଛନ୍ତି, ବାର୍ଦ୍ଧକ୍ୟ ତରୁଣୀ ବିଷମ। ବାର୍ଦ୍ଧକ୍ୟ ଯେତେବେଳେ ଜଣେ ବ୍ୟକ୍ତି ବୁଢ଼ା ହେଇଯାଏ, ତାକୁ ତରୁଣୀ ମାନେ ଝିଅ ପିଲା ଗୁଡ଼ା ବିଷ ବିଷ ଲାଗନ୍ତି। କ'ଣ ପାଇଁ? ତାର କାମ ବାସନା ପଳେଇଥାଏ କି? ନା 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 ନା, କାମ ବାସନା ମନରେ ଥାଏ, କିନ୍ତୁ ସେ ଉପଭୋଗ କରିପାରେନି। ସେଇଥିପାଇଁ ଯେତେବେଳେ ବୁଢ଼ା ଲୋକ ସେ ଚିଡ଼ିବେ, ଏ କାହିଁ ତମେ ପାର୍କକୁ ଯାଉଛ, କାହିଁ ତମେ ଯେ ପିଲା ଛୁଆ ମିଳାମିଶା ଯାଉଛ, କ'ଣ ପାଇଁ ନା ତାଙ୍କ ତ ଇଚ୍ଛା ହଉଛି ସେ କରିପାରୁନାହାନ୍ତି। ସେମାନେ ଏଇ କରନା ଏଇଟା କରନା, ମାନେ ମନରେ ଇଚ୍ଛା ଅଛି ମିଶିବା ପାଇଁ କିନ୍ତୁ କରିପାରୁନି। ଶରୀର ସିନା କ୍ଷୀଣ ହେଇଯାଏ, କିନ୍ତୁ ମନ ସତେଜ ହେଇକି ଥାଏ, ମନରେ ସବୁ କିଛି ଚାଲୁଥାଏ। ତ ବୀରବଲ କହିଲେ ନା, ବାର୍ଦ୍ଧକ୍ୟ ହେଲେ କ'ଣ ସେ ମନରେ ମନରେ କାମ ବାସନା ରହିବ। ତାପରେ ଆକବର ମାନିଲେନି, କହିଲେ ନା ବୀରବଲ, ଏଇଟା ଅସମ୍ଭବ, ବାର୍ଦ୍ଧକ୍ୟ ଅବସ୍ଥାରେ କେମିତି କିଏ କାମ ବାସନାକୁ ଭୋଗି ପାରିବ, ଆଉ କାମ ବାସନା ପଳଉଥିବ ବାର୍ଦ୍ଧକ୍ୟରେ। ତାପରେ ବୀରବଲ ତ ବହୁତ ବିଦ୍ୱାନ ଥିଲେ, ବୀରବଲ କହିଲେ ଠିକ୍ ଅଛି, ସମୟ ଆସିଲେ ମୁଁ ଉତ୍ତର ଦେବି। ତ ଏମିତି ଗୋଟେ ସମୟ ଆସିଲା, କିଛି ବର୍ଷ ପରେ ଆକବରଙ୍କର ଜଣେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନୁହେଁ ମାନେ କୌଣସି ଗୋଟେ ସ୍ପେଶାଲ ମନ୍ତ୍ରୀ, ସିଏ ପ୍ରାଣତ୍ୟାଗ କରିବାକୁ ଯାଉଥିଲେ। ତ ବୀରବଲ ଆସିଲେ, ବୀରବଲ କହିଲେ ଜାହାପନା ଆପଣ କ'ଣ ଏ କଥା ଶୁଣିଛନ୍ତି? ନା କେଉଁ କଥା? ନା ଆମ ମନ୍ତ୍ରୀ ପ୍ରାଣତ୍ୟାଗ କରିବାକୁ ଯାଉଛନ୍ତି। ନା ସତରେ? ତାହେଲେ ଆମେ ନିଶ୍ଚୟ ତାଙ୍କୁ ଦେଖିବାକୁ ଯିବା। ନା ବୀରବଲ କହିଲେ ଆଚ୍ଛା ଠିକ୍ ଅଛି, ତମେ ତାଙ୍କୁ ଦେଖିବାକୁ ଯିବ, କିନ୍ତୁ ଗୋଟେ କାମ କର, ସାଙ୍ଗରେ ତମ ତରୁଣୀ ରାଜକୁମାରୀକି ନେଇକି ଯାଅ। ତାର ଆକବର କହିଲେ କ'ଣ ହେଲା, ମୁଁ ମୋ ରାଜକୁମାରୀ କ'ଣ ପାଇଁ ନେଇକି ଯିବି ତା କତିକି? ନା ରାଜକୁମାରୀ ଯେତେବେଳେ ତମେ ନେଇକି ଯିବ ତାଙ୍କୁ ଗୋଟେ ଲାଗିବ ହଁ ମୋ ରାଜା ମୋତେ ନିଜ ପରିବାର ସହିତ ଆସିଛନ୍ତି ଦେଖିବା ପାଇଁ, କ'ଣ ଭଲ ଲାଗିବ, ଆଉ ଯାହା ହଉ ରାଜା ମୋ ପାଇଁ ଏତିକି କଲେ। ତାପରେ ଆକବର ଖୁସି ହେଇଗଲେ, କହିଲେ ଠିକ୍ ଅଛି ଆମେ ରାଜକୁମାରୀକି ନେଇକି ଯିବା। ତା ରାଜକୁମାରୀକୁ ନେଇକିରି ଯେତେବେଳେ ଆକବର ସେ ମନ୍ତ୍ରୀ ବାହାରେ ପହଞ୍ଚନ୍ତି, ମନ୍ତ୍ରୀ କ'ଣ ବୁଢ଼ା ହେଇଯାଇଛନ୍ତି, ଶଯ୍ୟାରେ ଶୋଇଛନ୍ତି, କୁଆଡ଼େ କିଛି କରିପାରୁନାହାନ୍ତି, ତାଙ୍କର ଅଙ୍ଗ କିଛି ଚାଲୁନି। ପ୍ରଥମେ କ'ଣ ହେଲା ନା ବୀରବର କ'ଣ କଲେ ନା ରାଜକୁମାରୀକି ଆଗକୁ ପଠେଇଦେଲେ, କହିଲେ ତମେ ଆଗକୁ ଯା, ପ୍ରଣାମ କର, ଆଶୀର୍ବାଦ ନିଅ। ଆଉ ମନ୍ତ୍ରୀ ଥିଲେ ନା, ତାରେ ରାଜକୁମାରୀ ଯାଇକି ତା ପାଖରେ ଠିଆ ହେଇଗଲେ। ଯେମିତି ରାଜକୁମାରୀ ଯାଇ ଠିଆ ହେଇ ପଡ଼ିଛନ୍ତି, ବୁଢ଼ା ତ ଖାଲି ସିଆଡ଼କୁ ଅନେଇଲା। ଆଉ ପଛପଟେ ଆକବର କହୁଛନ୍ତି, ଆଚ୍ଛା ମନ୍ତ୍ରୀ ସାହେବ କେମିତି ଅଛନ୍ତି? ନା ହଁ ସେମିତି ଅଛି, କିଛି ଚାଲୁନି ଦେହ, ଆଉ ସବୁ ଭଲ ତ? ଆଉ କ'ଣ ଭଲ, ମରିଯିବି। ଉତ୍ତର ଦଉଛନ୍ତି କିନ୍ତୁ ଆଖି ରାଜକୁମାରୀଙ୍କ ଆଡ଼େ। ତାପରେ ବୀରବଲ କହୁଣି ମାରୁଛନ୍ତି ଆକବରକୁ, ଏଇ ନା। ତାପରେ ରାଜା ଆକବର ଦେଖି ଇଏ କ'ଣ ବୀରବଲ, ଇଏ କ'ଣ ମୋ ଝିଅ ଆଡ଼କୁ ଚାହୁଁଛି, ମୁଁ ତାକୁ ଏତେ କଥା କହୁଛି, ଇଏ କ'ଣ ମୋ ଝିଅ ଆଡ଼କୁ ଚାହୁଁଛି, ବାହାର ଏଇ ଖଣ୍ଡା କାହିଁ ଆଣିଲ? ସେ ମନ୍ତ୍ରୀ ନା ଖଣ୍ଡା ଫଣ୍ଡା କରନ୍ତୁନି, ମନେ ପକାନ୍ତୁ 2-3 ବର୍ଷ ତଳେ ଆପଣ ମୋତେ କହିଥିଲେ କାମ ବାସନା ବୃଦ୍ଧ ସମୟରେ ପଳାଏ ବୋଲି, ପ୍ରମାଣ ପାଇଲେ ତ? ନା ହଁ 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 ଠିକ୍ ଠିକ୍ ଠିକ୍, ଆଉ ମୁଁ ଏଇଥିପାଇଁ ରାଜକୁମାରୀକି ଆଣିବାକୁ କହୁଥିଲି, ଏ ପାଇଗଲେ ତ? ତାପରେ ସେ ତାରେ ଫେରିକି ନେଇଗଲେ। ଆମ ବୟସ ପଳାଏ, ତୃଷ୍ଣା ନ ଜୀର୍ଣ୍ଣା ବୟମେବ ଜୀର୍ଣ୍ଣା, ଭର୍ତ୍ତୃହରି ଲେଖିଛନ୍ତି। ଆମ ତୃଷ୍ଣା କାମ ବାସନା ଜୀର୍ଣ୍ଣ ହୁଏନି, ଆମେ ଜୀର୍ଣ୍ଣ ହେଇଯାଏ। ଭୋଗୈର୍ନ ଭୋକ୍ତା ବୟମେବ ଭୋକ୍ତା, ଆମେ ଭୋଗକୁ ଭୋଗିଲେନି, ଭୋଗ ଆମକୁ ଭୋଗିଦେଲା। ଆମେ ସିଗାରେଟ ଟାଣିଲେନି, ସିଗାରେଟ ଆମ ଫୁସଫୁସକୁ ଟାଣି ଦେଇଛି। କାଲୋ ନ ଜାତା ବୟମେବ ଜାତା, ଆମେ ଟାଇମ୍ କି ପାସ୍ କରିନେ, ଟାଇମ୍ ଆମକୁ ପାସ୍ କରିଦେଉଛି। ସେମିତି ତୃଷ୍ଣା ନ ଜୀର୍ଣ୍ଣା ବୟମେବ ଜୀର୍ଣ୍ଣା, କାମ ବାସନା ଯାଉନି, ଆମେ ପଳେଇବା, ଆମକୁ ଆମେ ଜୀର୍ଣ୍ଣ ହେଇଯାଉଛେ, କିନ୍ତୁ କାମ ବାସନା ଜୀର୍ଣ୍ଣ ହେଉନି। ଯଯାତି ମହାରାଜ କହିଲେ ଏତେ ଭୋଗ କରିସାରିଲେ, ହଜାରେ ବର୍ଷ ଦେବଯାନୀଙ୍କ ସହିତ ସମ୍ପର୍କ ରଖି ସାରିଲା ପରେ, ଶାରୀରିକ ସମ୍ପର୍କ ରଖି ସାରିଲା ପରେ ଯଯାତି ମହାରାଜ କହୁଛନ୍ତି न जातु काम କାମେନ ଉପଭୋଗେନ ଶମ୍ୟତି। ଲାଗୁଛି କି ଖରାପ ଭିଡ଼ିଓ ଦେଖିବାକୁ ଇଚ୍ଛା ହେଉଛି, ଦେଖିଦେଲେ ଆଉ ଇଚ୍ଛା ହେବନି। ନା ନା, न जातु काम କାମେନ ଉପଭୋଗେନ ଶମ୍ୟତି, ଉପଭୋଗ କରିଦେଲେ କାମ ବାସନା ପଳାଏନି। ହବିଷ୍ୟ କୃଷ୍ଣ ବାର୍ତ୍ମୈବ କୃଷ୍ଣ ବାର୍ତ୍ମୈବ ଭୂୟ ଏବାଭିବର୍ତ୍ତତେ। ଯେମିତି ଗୋଟେ ଯଜ୍ଞ କୁଣ୍ଡରେ ନିଆଁରେ ଘିଅର ଆହୁତି ଦେଲେ ନିଆଁ ଲିଭି ଯାଏନି, ନିଆଁ ଓଲଟା ବଢ଼େ। ତମ ଭାଇ ପାଣିଆ ପାଣିଆ ଦେଖାଯାଉଛି, ଢାଳି ଦେଉଛି, ନିଆଁ ଲିଭିଯିବ। ନିଆଁ ଲିଭିବନି, ନିଆଁ ବଢ଼ିବ। ସେମିତି ଭୋଗ, ବିଷୟ ଭୋଗକୁ ଭୋଗିଲେ ବିଷୟ ବାସନା ବଢ଼େ, କମେନି କେବେ। ଆଉ ସେଇଥିପାଇଁ ଏତେ ଲୋକ, ଏତେ ପିଲା ସଫରିଂ ହେଉଛନ୍ତି କି ନାହିଁ, କେତେ ପିଲା। ଆଉ ସେଇଟା ମୋର ନିଶ୍ଚୟ ଥିଲା କି ନାଇଁ ମୁଁ ଯଦି ସାଧୁ ହେବି ତାହେଲେ, କାରଣ ଏଇ କଥା ତା ବାପାଙ୍କ ଆଗରେ କେହି ସେୟାର କରିପାରିବେନି, ପିଲା ତା ବାପା ଆଗରେ ସେୟାର କରିପାରିବନି, ମା ଆଗରେ ସେୟାର କରିପାରିବନି, ସାଙ୍ଗସାଥି ଆଗରେ ସେୟାର କରିପାରିବନି, କାରଣ ସାଙ୍ଗସାଥି ତ ସେଇଗୁଡ଼ା ସବୁ ଜିନିଷ ଦେଖୁଛନ୍ତି।
ସାରଙ୍କ ଆଗରେ ସେୟାର କରିପାରିବନି। ଭିତରେ ମରନ୍ତି ପିଲା ଆଉ ସୁଇସାଇଡ଼ କରିଦିଅନ୍ତି, ଜଣ ଜଣଙ୍କ ତ ଡେଥ୍ ହେଇଯାଏ, କିଛି କରିପାରନ୍ତିନି, ପଢ଼ନ୍ତି ମନେ ରହେନି। କାରଣ ଏଇସବୁ ଜିନିଷ କରିକି, ଖରାପ ଜିନିଷ କରିକି, ଝିଅ ପିଲାମାନଙ୍କ ସାଙ୍ଗରେ ପଡ଼ିକିରି। ମୁଁ କହିଲି ମୁଁ ଯଦି ସାଧୁ କେବେ ହୁଏ ତାହେଲେ ପିଲାଙ୍କୁ ଖୁଲମ ଖୁଲା ଏ କଥା ବୋଲିବି। ମୁଁ ଜାଣିଛି ଲାଇଭ୍ କରନ୍ତୁ କି ଯେଉଁଠି ୟୁଟ୍ୟୁବରେ ଛାଡ଼ନ୍ତୁ, ଯେଉଁମାନେ ମୋ କଥା ଶୁଣିବେ, ମୁଁ ନାରୀଙ୍କ ଉପରେ ଏମିତି କହୁଛି, ହୁଏତ ସେମାନେ ମୋତେ ଖରାପ ଭାବିପାରନ୍ତି, ହୁଏତ ଭାବିପାରନ୍ତି ଏ ପିଲାଟା କ'ଣ ଅଛି, କ'ଣ ଜାଣିଛି, ଇଏ ବୋଧେ ସେସବୁ ଜିନିଷ କରେ, ଜଗତ ମୋତେ ଖରାପ ଭାବିଲେ ଭାବୁ, କିନ୍ତୁ ଗୋଟେ ପିଲାଙ୍କ ପିଲା ବି ମରୁଛନ୍ତି ନା ଲୋକ, ବାହାର ଲୋକଙ୍କ କଥା ଶୁଣିକିରି ମୁଁ କ'ଣ କହିବା ବନ୍ଦ କରିଦେବି କି? ସାଧୁ ହେଇଛି କ'ଣ ପାଇଁ, ସବୁ ଘର ଦ୍ୱାର ଛାଡ଼ିଛି କ'ଣ ପାଇଁ? କାରଣ ମୋ ଆଗରେ ପଛରେ କେହି ନାହାନ୍ତି। ମୁଁ ଏବେ ଯାହା କହିବି ରୋକଠୋକ କହିବି। ପିଲା ଏବେ ମରୁଛନ୍ତି ସୁଇସାଇଡ଼। ଏମିତି ନାହିଁ କି ଆମେ ଖାଲି ୟୁଟ୍ୟୁବରେ ସ୍ପିଚ୍ ଦେଇଦେଉଛୁ, ଯାହା ପିଲା ଯାହା କଲେ କଲେ। ତମେ ଯଦି ଇଚ୍ଛା ଅଛି ଖରାପ ଜିନିଷ ଦେଖିବନି, ବନ୍ଦ କରିବ ଛାଡ଼ିବା ପାଇଁ, ନିଜେ ବର୍ଷକ ପାଇଁ 8000 ଟଙ୍କା ସଫ୍ଟୱେୟାର କିଣା ହେଇଛି ମନ୍ଦିର ତରଫରୁ। 8000 ଟଙ୍କା ଦେଇକିରି ମୁଁ କୁହାବୋଲା କରିକିରି ମନ୍ଦିର ତରଫରୁ ଗୋଟେ ସଫ୍ଟୱେୟାର କିଣିଛି। ସେ ସଫ୍ଟୱେୟାର ଯଦି ତୁମ ମୋବାଇଲରେ ମୁଁ ଏବେ ଇନଷ୍ଟଲ୍ କରିଦେବି, ତୁମ ମୋବାଇଲରେ ଆଉ କିଛି ଖରାପ ଭିଡ଼ିଓ ଆସିବନି। ତୁମେ ଯେତେ ସର୍ଚ୍ଚ କର, ଯାହା କର, ମୁଣ୍ଡ ବାଡ଼େଇ ଦିଅ, ମୋବାଇଲ ଫୋପାଡ଼ି ଦିଅ, କେବେ ବି ଖରାପ ଭିଡ଼ିଓ ଆସିବନି। ଆସିଲା ମାନେ ସାଙ୍ଗେ ସାଙ୍ଗେ ବ୍ଲକ୍ ହେଇଯିବ। ଯାହାର ଇଚ୍ଛା ଅଛି ସେ ମନ୍ଦିର ଆସନ୍ତୁ, ମନ୍ଦିର ଆସନ୍ତୁ, ଆମ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ଆମେ ତାଙ୍କ ମୋବାଇଲରେ ଫ୍ରିରେ କ'ଣ କରିବୁ, ଆପ୍ଲିକେସନ୍ ଇନଷ୍ଟଲ୍ କରିଦେବୁ, ଆଉ ତାପରେ କିଛି ଆସିବନି। ତାର ଏବେ ଅଧାରେ ଆମେ ଛାଡ଼ିବୁନି। ତ ଏବେ ତ ଏଇ ବିଷୟ ବାସନା ତ ହୃଦୟରେ ଅଛି, ଏବେ ଯିବ କେମିତି ଏ କାମ ବାସନା? ନା କାମ ବାସନା କେବଳ ତମେ ଯେତେ ଧ୍ୟାନ କରିଦିଅ, ଯେତେ ଯୋଗ କରିଦିଅ, ଯେତେ ଲୁଣ ଖାଇବା ବନ୍ଦ କରିଦିଅ, ଯାହା କରିଦିଅ, କେବେ କାମ ବାସନା ଯିବନି। କାମ ବାସନା କେବଳ ଭଗବାନ କୃଷ୍ଣଙ୍କୁ ଯଦି ଜଣେ ପ୍ରାର୍ଥନା କଲା, ଯେମିତି ରୂପ ଗୋସ୍ୱାମୀ ଲେଖିଛନ୍ତି, କାମାଦୀନାং ন କତି ନ କତିଧା ପାଳିତା ଦୁର୍ନିଦେଶମ। ହେ ଭଗବାନ କୃଷ୍ଣ, ମୁଁ ଏ କାମ ବାସନାର କେତେ ଅନନ୍ତ ଅନନ୍ତ ଆଦେଶକୁ ମୁଁ ପାଳନ କରିସାରିଲିଣି। ଦୁର୍ନିଦେଶ, ଦୂର ଆଦେଶ, ମୋତେ କହୁଛି ଏ ଦେଖିଦେ, ମୁଁ ଦେଖି ପକଉଛି, ମୋତେ କହୁଛି ଏ ଜିନିଷ କରିଦେ, ମୁଁ କରି ପକଉଛି। ଯାହା ମୋତେ ଆଦେଶ ଦେଇଛି ମୁଁ ସବୁ ପାଳନ କରିଛି ଏ କାମ ବାସନାର। କିନ୍ତୁ ତେଷାଂ ଜାତା ମୟି ନ କରୁଣା ନ ତ୍ରପା ନ ପଶାନ୍ତିମ, କିନ୍ତୁ ସେ କାମ ବାସନା ଏତେ ବଡ଼ ବଦମାସ, ଆଜି ପର୍ଯ୍ୟନ୍ତ ବି ସେ ମୋ ପ୍ରତି ସନ୍ତୁଷ୍ଟ ହେଇନି, ସବୁବେଳେ ମୋତେ ଖରାପ କାମ କରିବାରେ ଲାଗିଛି। ଆଉ କିନ୍ତୁ ମୁଁ ଏବେ ବୁଝିପାରୁଛି, ଇସ୍କନ ମନ୍ଦିର ଆସିକିରି ସାଧୁ ସନ୍ଥଙ୍କ ସାଙ୍ଗରେ ମିଶିକି ମୁଁ ବୁଝିପାରୁଛି ଏଗୁଡ଼ା ସବୁ ଖରାପ ଜିନିଷ। ଉତ୍ସୃଜ୍ୟୈତାନଥ ଯଦୁପତେ ସମ୍ପ୍ରଭିତ ଲବ୍ଧବୁଦ୍ଧି, ସେ ମଧୁପତେ, ହେ ଯଦୁପତେ, ମୁଁ ଏବେ ସବୁକିଛି ଛାଡ଼ି ଦେଇଛି, ମୁଁ ବୁଝିପାରୁଛି, ମୋର ବୁଦ୍ଧି ପଳେଇ ଆସିଛି। ମୟା ଆୟାତମ ଶରଣମ ନିୟୁକ୍ତା ଆତ୍ମଦାସ୍ୟେ, ମୋ ଭଳି ଗୋଟେ ଆୟାତ ଯିଏ ଆପଣଙ୍କ ଚରଣକୁ ଏବେ ଆସିଛି, ସବୁ କାମ ବାସନାକୁ ଛାଡ଼ିକିରି ଟିକେ ମୋତେ ଶରଣରେ ରଖନ୍ତୁ, ଆମର ସବୁ ବିଷୟ ବାସନାକୁ ଦୂର କରିଦିଅନ୍ତୁ। ଯେତେ ଏଇଭଳି ଭାବେ କାନ୍ଦି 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 କିଏ ପ୍ରାର୍ଥନା କଲା, ତାହେଲେ ହିଁ ତାର କାମ ବାସନା ଯିବ, ନହେଲେ କାମ ବାସନା ଯିବନି।